ମଣିଷ ଯାହା ଚାହେଁ ତାକୁ ତାହା ମିଳେ ନାହିଁ, କିନ୍ତୁ କାହା ପାଇଁ ଦୁନିଆ ଅଟକି ଯାଏନି। ପୁଣି ନୂଆ ମଣିଷ ଆଉ ନୂଆ ଆଶା। ସହଜ ଆଉ ସରଳ ପଥକୁ ଆପଣାଉଥିବା ବ୍ୟକ୍ତି କେବେ ବି ଆଗକୁ ଯାଇପାରେ ନାହିଁ। ଆଧୁନିକ ଯୁଗରେ ମଣିଷ ଅଛନ୍ତି ସତ, କିନ୍ତୁ ତାଙ୍କ ଭିତରେ ମଣିଷ ପଣିଆ ନାହିଁ। ମଣିଷ ମିଛର ସାହାରା ନେଇ ସଫଳତା ପାଇଥାଏ, କିନ୍ତୁ ଶେଷରେ ସେ ମିଛ ତାକୁ ମାଟିରେ ମିଶାଇ ଦିଏ। ନିଜ ଉପରେ ବିଶ୍ୱାସ ଥିଲେ ଅନ୍ୟ କାହାର ସାହାରାର ଦରକାର ପଡ଼ିନଥାଏ, କାହିଁକିନା ଅନ୍ୟର ସାହାରା ସବୁଦିନ ପାଇଁ ମିଳିନଥାଏ। ଜୀବନରେ କିଛି ଏମିତି ଅଜଣା ଲୋକଙ୍କ ସହ ସମ୍ପର୍କ ଯୋଡ଼ି ହୋଇଯାଏ, ଯେଉଁମାନେ ନିଜ ରକ୍ତର ସମ୍ପର୍କଠାରୁ ବି ଅଧିକ ନିଜର ହୋଇଯାଆନ୍ତି। ଆମ ଜୀବନରେ ପ୍ରତିଟି ଦୁଃଖ କଷ୍ଟ ଆମକୁ ଏକ ଶିକ୍ଷା ଦେଇଥାଏ, ଆଉ ସେଇ ଶିକ୍ଷା ଆମ ଜୀବନ ବଦଳାଇ ଦିଏ। ପ୍ରେମକୁ ବିଶ୍ୱାସ ଗଢ଼ି ତୋଳେ, ଅବିଶ୍ୱାସ ନୁହେଁ। ଚରିତ୍ର ମଣିଷକୁ ତିଆରି କରେ, ସ୍ୱାର୍ଥ ନୁହେଁ। ସବୁ ବାପାଙ୍କ ଆଖିରେ ତାଙ୍କ ଝିଅ ସବୁଠୁ ସୁନ୍ଦର, ଠିକ୍ ପରୀ ଭଳି। ଯେଉଁ ଆଦତ କେବେ ଛାଡ଼ି ହେବନି, ସେ ଆଦତ ହେଉଛ ତୁମେ। ପ୍ରେମ ସବୁବେଳେ ସ୍ପେଶାଲ ଲୋକ ସହିତ ହୋଇନଥାଏ, ଯାହା ସହ ହୋଇଥାଏ ସେ ସ୍ପେଶାଲ ହୋଇଥାଏ। ତୁମେ ଯେବେ ବି ଆସ, ସବୁଦିନ ପାଇଁ ମୋର ହେଇକି ଆସ। ଏ ହୃଦୟ ତ ମୋର, ହେଲେ ଏ ହୃଦୟ ଉପରେ ଅଧିକାର କେବଳ ତୁମର। ଯାହା ସହ ହୃଦୟରୁ ସମ୍ପର୍କ ଯୋଡ଼ି ହେବ, ସେମିତି ମଣିଷଟିଏ ଭାଗ୍ୟରେ ଥିଲେ ମିଳେ। ମୋତେ ଭଲ ଲାଗେନି ତୁମକୁ ଆଉ କିଏ ପସନ୍ଦ କଲେ। ଭଲ ପାଇବା ଗୋଟେ ଏମିତି ସମ୍ପର୍କ ହୋଇଥାଏ, ଯାହା ଦୁଇଟି ଅଜଣା ମଣିଷକୁ ଏକାଠି କରିଥାଏ। କିଛି ସ୍ୱପ୍ନ ଏମିତି ଥାଏ, ଯାହାକୁ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ। ପ୍ରେମରେ ଖୁସି ତ ବହୁତ ମିଳେ, ଯଦି ସେହି ପ୍ରେମ ଜଣେ ଠିକ୍ ମଣିଷ ସହ ହୁଏ। ଯଦି ଗୋଟେ ମଣିଷ ସବୁଦିନ ପାଇଁ ଚୁପ୍ ହେଇଯାଏ, ଜାଣିନିଅ ସେ ଭାଙ୍ଗି ପଡ଼ିଛି। ମୋତେ ସବୁ ଜିନିଷ କିଛି ମିଳିନି ବୋଲି ମୋର ଦୁଃଖ ନାହିଁ। ମୁଁ ଏଥିପାଇଁ ଖୁସି କି ଯେ ମୋ ଭଗବାନଙ୍କ ଇଚ୍ଛା ନଥିଲା। ଏମିତି ଭୁଲିଯିବି ତୁମକୁ, ଯେମିତି କେବେ ମୋ ଜୀବନରେ ତୁମେ କେହି ନଥିଲା ଭଳି। ଆମେ ସମସ୍ତଙ୍କର ହେଇଯାଉ, ହେଲେ ଆମର କେହି ହୁଅନ୍ତି ନାହିଁ। ସମ୍ପର୍କକୁ କେବଳ ସମୟ କାଟିବା ପାଇଁ ବନାନ୍ତୁ ନାହିଁ, ବରଂ ସମ୍ପର୍କ ପାଇଁ ସମୟ ବାହାର କରନ୍ତୁ। ଯଦି ତୋ ପ୍ରେମରେ ଏତେ ସ୍ୱାର୍ଥ ଥିଲା, ତ ଭରସା ଦେବାକୁ କିଏ କହୁଥିଲା? ଯିଏ ଦୁଃଖ ଦେଉଛି ତାକୁ ଛାଡ଼ିଦିଅ, କିନ୍ତୁ ଯାହାକୁ ଛାଡ଼ି ଦେଇଛ ତାକୁ କେବେ ଦୁଃଖ ଦିଅନି। ଖୁସି ମାଗିଲେ ମିଳେନି, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏକଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରୀଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ଯେମିତି ପିତ୍ତଳକୁ ମାଜିଲେ ତାହା ସୁନା ହୋଇଯାଏନି, ସେମିତି କିଛି ଲୋକଙ୍କୁ ଯେତେ ଭଲ ପାଇବା ଦେଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼େନି। ଘରଟିଏ ଯଦି ଭାଙ୍ଗି ଯାଉଛି, ତାକୁ ନ ସଜାଡ଼ିଲେ ସେ ମାଟିରେ ମିଶିଯାଏ। ସେମିତି ସମ୍ପର୍କରେ ଯଦି ଝଗଡ଼ା ହେଉଛି, କଥାବାର୍ତ୍ତା ବନ୍ଦ କରିଦେଲେ ସମ୍ପର୍କଟି ବି ମାଟିରେ ମିଶିଯାଏ। ବୁଝେଇବାର ଗୋଟେ ସୀମା ଥାଏ, ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏଇ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେହିଠାରେ ହିଁ ସରିଯାଏ। କିଛି କାରଣ ନଥାଇ ଯଦି ତୁମକୁ କଷ୍ଟ ହେଉଛି, ତେବେ ବୁଝିନିଅ ତୁମର କେହି ଜଣେ ଆପଣାର ଲୋକ ତୁମକୁ ମନେ ପକାଉଛି। କିଛି ଲୋକ ଏମିତି ବି ଅଛନ୍ତି, ଯିଏ ଆମ ସାମ୍ନାରେ ଆମର ହେବାର ଅଭିନୟ କରନ୍ତି। ଦୁଃଖ ସେମାନଙ୍କୁ ହିଁ ମିଳିଥାଏ, ଯିଏ ସମ୍ପର୍କକୁ ହୃଦୟରୁ ସମ୍ଭାଳିକି ରଖିଥାଏ। ଯଦି କୌଣସି ମଣିଷ ଉପରୁ ଥରେ ଭରସା ଚାଲିଯାଏ, ସେ ଯେତେ ରାଣ ନିୟମ ଖାଇଲେ ମଧ୍ୟ ତା ଉପରେ ଆଉ ଭରସା ଆସେ ନାହିଁ। ଭଲ ପାଇବାର ଅନୁଭବ ଯେତିକି ମଧୁର, ବିଚ୍ଛେଦର ଦୁଃଖ ସେତିକି କଷ୍ଟଦାୟକ। କିଛି ଲୋକ ଆମକୁ ଜୀବନର ଏମିତି ମୋଡ଼ରେ ଛିଡ଼ା କରିଦିଅନ୍ତି, ନା ଆଗକୁ ଯାଇ ହୁଏ, ନା ପଛକୁ ଫେରି ହୁଏ। ନିଜର ମଣିଷଟି ଯେତେବେଳେ ନିଜର ମଣିଷକୁ ଭୁଲି ଅନ୍ୟକୁ ଗୁରୁତ୍ୱ ଦିଏ, ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ।